ଋଷିକୂଲ୍ୟା ମୁହାଣରେ ଅଲିଭ ରିଡଲେ କଇଁଛମାନଙ୍କ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାୟ ୬ ଲକ୍ଷ କଇଁଛ ଆସି ପହଞ୍ଚିଛନ୍ତି। ସୁରକ୍ଷିତ ଅଣ୍ଡାଦାନ ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ମୁହାଣ ପାଖରେ ଥିବା ୫ଟି ଗାଁ ଲୋକଙ୍କୁ ସଚେତନ କରାଯାଇଛି। ସେମାନେ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। କଇଁଛଙ୍କ ସୁରକ୍ଷା ପାଇଁ ୫ କିଲୋମିଟର ବ୍ୟାପୀ ସମୁଦ୍ର କୂଳରେ ତାରବାଡ଼ ଦିଆଯାଇଛି। ସମୁଦ୍ର କୂଳକୁ ଯିବା ପାଇଁ ଲୋକଙ୍କୁ ମଧ୍ୟ ବାରଣ କରାଯାଇଛି। ମାଛଧରା ଗତ ନଭେମ୍ବର ମାସରୁ ମଧ୍ୟ ବାରଣ ରହିଛି। ଆଗାମୀ ୩ ମାସ ଅଲିଭ ରିଡଲେ କଇଁଛଙ୍କର ସୁରକ୍ଷିତ ଅଣ୍ଡାଦାନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ବନ୍ୟଜନ୍ତୁ ପିସିସିଏଫ୍ ପ୍ରେମ କୁମାର ଝା।
ଆମର ଅଲିଭ ରିଡଲେ ଟର୍ଟଲ୍ ଯେଉଁ ଅଛନ୍ତି, ସେ ଓଡ଼ିଶାରେ ଦୁଇଟା ଜାଗାରେ ମୁଁ ଆସନ୍ତି। ଆଗେ ତିନିଟା ଜାଗାରେ ଆସିଥିଲେ। ଗୋଟେ ହେଉଛି ଗହିରମଥା ମାଉଥ୍, ଗୋଟେ ଦେବୀ ରିଭର ମାଉଥ୍ ଆଉ ଗୋଟେ ଋଷିକୂଲ୍ୟା ରିଭର ମାଉଥ୍। ତ ଏଇ ବର୍ଷ ଏଇନେ ଋଷିକୂଲ୍ୟା ମାଉଥରେ ଆରମ୍ଭ ହେଇଲାନି, ଗୋଟେ ସପ୍ତାହ ହେଇଯାଇଛି। ତ ଆଉ ଏଥିରେ ଏନେ ପର୍ଯ୍ୟନ୍ତ ୬.୫ ଲକ୍ଷ ଟର୍ଟଲ୍ ସବୁ ଆସିଛନ୍ତି, ଯେଉଁଟା ଗୋଟେ ରେକର୍ଡ଼। କେବେ ବି ଏତେ ବେଶୀ ଆସିନଥିଲେ। ଚାଲିଛି, କାଲି ପରଦିନ ପାଇଁ I think ଆଉ ନେକ୍ସଟ 4-5 ଦିନ ରହିବେ। ତ ଏଇ ବର୍ଷ ଆମେ ନମ୍ବର କ୍ରସ୍ କରିବୁ।